ଜି-20 ବୈଠକ ପାଇଁ ଭାରତ ଆସିବେନି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରିମିୟର ଲି କିଆଙ୍ଗ ଯୋଗ ଦେବା ନେଇ ସ୍ପଷ୍ଟ କଲା ଚୀନର ବୈଦେଶିକ ମନ୍ତ୍ରାଳୟ। ରାଷ୍ଟ୍ରପତି ବିଡେନ କହିଲେ ଏହା ନୈରାଶ୍ୟ। ସେପଟେ ଜିନପିଙ୍ଗଙ୍କ ନ ଆସିବା କାରଣକୁ ନେଇ ଜୋର ଧରିଲା ଚର୍ଚ୍ଚା। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଠି ଦୂରରେ ସଫଳତାର ସହ କଲା ଅବତରଣ। ବ୍ୟାକ୍ କରାଗଲା ରାମ୍ପ, ଚେଷ୍ଟ ଓ ଏଲ୍ଆଇସିଏ। ମାନବ ମିଶନରେ ସହାୟକ ହେବ ଏହି କିକ୍ ଷ୍ଟାର୍ଟ। ଯାତ୍ରୀବାହୀ ବସ୍ ଉପରେ ହାତୀର ଆକ୍ରମଣ। ରାୟଗଡ଼ାକୁ ଲାଗିଥିବା ଆନ୍ଧ୍ର କେରେଡ଼ାର ଘଟଣା। ଆତଙ୍କରେ ଥରହର ହୋଇ ଦୌଡ଼ିଲେ ଯାତ୍ରୀ। 10ରୁ 15 ମିନିଟ୍ ଧରି ହାତୀ ଚଳାଇଲା ଉପଦ୍ରବ। କଟକ ରେଡ୍କ୍ରସ ରକ୍ତ ଭଣ୍ଡାରରୁ ରୋଗୀଙ୍କୁ ଭୁଲ ରକ୍ତ ଦିଆଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। 4 ଟେକ୍ନିସିଆନଙ୍କୁ ନିଲମ୍ବନ ସହ କାରଣ ଦର୍ଶାଅ ନୋଟିସ୍। ନିର୍ଦ୍ଦେଶକ କହିଲେ ଆଉ ଭୁଲ ନ ହେବା ପାଇଁ ପ୍ରଚଳନ ହେବ ଅଟୋମେସନ ବ୍ୟବସ୍ଥା। ଜିଲ୍ଲା ଛାତ୍ର ସଂସଦ ନିର୍ବାଚନ ଦାବି। ରାଜଧାନୀର ବିଭିନ୍ନ କଲେଜ ଆଗରେ ଛାତ୍ର କଂଗ୍ରେସର ଘଣ୍ଟ ବାଡ଼େଇ ପ୍ରତିବାଦ। ଟାୟାର ଜାଳି ରାସ୍ତା ଅବରୋଧ। ରାଜ୍ୟରେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନି ବୋଲି କଲେ ପ୍ରଶ୍ନ। ନିର୍ବାଚନ ନ କଲେ ଆନ୍ଦୋଳନ ଜୋରଦାର କରିବାକୁ ଧମକ। ନିର୍ବାଚନ ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡାକରା। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ନେଇ ହୋଇପାରେ ଆଲୋଚନା। ଏବଂ ଏସିଆ କପ୍ କ୍ରିକେଟର ଟିମ୍ ଇଣ୍ଡିଆ ନେପାଳ ମୁକାବିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଲା ଭାରତ। ମ୍ୟାଚ୍ ଜିତି ସୁପର ଫୋରକୁ ଯିବାକୁ ରୋହିତ ଆଣ୍ଡ କୋଙ୍କ ଲକ୍ଷ୍ୟ।